4 ଦିନ ହେଲା ରାଜ୍ୟରେ ତଳମୁହାଁ ସଂକ୍ରମଣ। ଆଜି 8000 ତଳକୁ ଖସିଲା। 24 ଘଣ୍ଟାରେ 7291 ଆକ୍ରାନ୍ତ ଆଉ 5 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ ବି ଖସୁଛି ଗ୍ରାଫ। ଆଜି 3,06,000 ଆକ୍ରାନ୍ତ, 439 ମୃତ। ମହାରାଷ୍ଟ୍ରରେ ଆଜିଠୁ ପୁଣି ଖୋଲିଲା ସ୍କୁଲ। ଖୋଲିଲା ପ୍ରଥମରୁ ଦ୍ୱାଦଶ ଶ୍ରେଣୀ। କରୋନା କଟକଣା ମଧ୍ୟରେ କ୍ଲାସରୁମ୍ରେ ପାଠପଢ଼ା। ସଂକ୍ରମଣ ପାଇଁ ମାସେ ହେଲା ବନ୍ଦ ଥିଲା ସ୍କୁଲ। ଉମରକୋଟ ନାୟକଗୁଡ଼ାରେ କାଲିଠୁ ଗଛ ଉପରେ ଚଢ଼ି ରହିଛି ଭାଲୁ। ଉଦ୍ଧାର ପାଇଁ ବନ ବିଭାଗର ସବୁ କୌଶଳ ଫେଲ୍। ଆବଶ୍ୟକ ପଡ଼ିଲେ ଟ୍ରାଙ୍କୁଲାଇଜ୍ କରି ତଳକୁ ଓହ୍ଲାଇବାକୁ ନବରଙ୍ଗପୁରରୁ ଗଲା ଟିମ୍। ପଞ୍ଚାୟତ ନିର୍ବାଚନ ବାଦ୍ ପଡ଼ିଲେ 8648 ପ୍ରାର୍ଥୀ। ଅନେକଙ୍କ ପାଇଁ ବାଧକ ସାଜିଲା ଜାତିଗତ ପ୍ରମାଣପତ୍ର। ଆସନ୍ତାକାଲି ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ବିଦ୍ରୋହୀ ପ୍ରାର୍ଥୀଙ୍କୁ ମନାଇବାକୁ ଥୋପ ସହ ଚାପ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଗାନ୍ଧୀମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଯୋଗଦେଲେ ପୋଲିସ ଡିଜି। 10ଟି ଟ୍ରୁପ୍ ସାମିଲ। ପ୍ରଥମ ଥର ପାଇଁ ସାମିଲ ହୋଇଛି ବିଏସ୍ଏଫ୍। ଏବଂ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା। 24 ଘଣ୍ଟା ମଧ୍ୟରେ ଆହୁରି ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷିବ। ଆସନ୍ତା 26 ଯାଏଁ ରାଜ୍ୟର ଅନେକ ସ୍ଥାନରେ କୋହଲା ପାଗ ସହ ହୋଇପାରେ ବର୍ଷା।